କର୍ଣ୍ଣାଟକରେ ଅଢ଼େଇ ବର୍ଷିଆ ଚୁକ୍ତି ଶେଷ। ଏବେ ଶିବକୁମାର ହେବେ ସିଏମ୍। ମେ 30ରେ ନେବେ ଶପଥ। ଦକ୍ଷିଣ ଭାରତର ପ୍ରମୁଖ ରାଜ୍ୟ କର୍ଣ୍ଣାଟକ ରାଜନୀତି ଏବେ କଡ଼ ଲେଉଟାଇବାକୁ ଯାଉଛି। ଦୀର୍ଘ ଦିନର କଳ୍ପନା ଜଳ୍ପନା, ଆଭ୍ୟନ୍ତରୀଣ କନ୍ଦଳ ଏବଂ ଲମ୍ବା ବୈଠକ ପରେ ଶେଷରେ କଂଗ୍ରେସ ହାଇକମାଣ୍ଡ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ନିର୍ବାଚନ ପରେ ହୋଇଥିବା ଅଲିଖିତ ଚୁକ୍ତି ଅନୁଯାୟୀ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆସନ୍ତା ମେ 30 ଅର୍ଥାତ୍ ଶନିବାର ଦିନ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର ଏ ରଣନୀତିକୁ ରାଜନୈତିକ ସମୀକ୍ଷକମାନେ ବିହାର ମଡେଲ ବୋଲି କହୁଛନ୍ତି। ବିହାର ମଡେଲ କହିଲେ ସାଧାରଣତଃ ଏକ ସଫଳ ମେଣ୍ଟ ରାଜନୀତିକୁ ବୁଝାଏ। ବିହାରରେ ଯେପରି ମହାଗଠବନ୍ଧନ ସମୟରେ ରାଜ୍ୟର ବିକାଶ ଓ ଦଳୀୟ ସନ୍ତୁଳନକୁ ବଜାୟ ରଖିବା ପାଇଁ ପଦବୀଗୁଡ଼ିକର ସମାନୁପାତିକ ବଣ୍ଟନ କରାଯାଇଥିଲା, ଠିକ୍ ସେହିପରି କର୍ଣ୍ଣାଟକରେ ମଧ୍ୟ ଗୋଟିଏ ଦଳ ମଧ୍ୟରେ ଦୁଇ ବଡ଼ ନେତାଙ୍କୁ ସନ୍ତୁଷ୍ଟ ରଖିବାର ପ୍ରୟାସ କରାଯାଇଛି। ନିର୍ବାଚନରେ ସମ୍ପୂର୍ଣ୍ଣ ବହୁମତ ପାଇବା ପରେ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଛକାପଞ୍ଝା ହୋଇଥିଲା। ଏହି ସମୟରେ ହାଇକମାଣ୍ଡ ଦୁଇ ନେତାଙ୍କ ମଧ୍ୟରେ ଅଢ଼େଇ ଅଢ଼େଇ ବର୍ଷର ମୁଖ୍ୟମନ୍ତ୍ରୀ ପଦବୀ ଭାଗବଣ୍ଟା ପାଇଁ ଏକ ସହମତି ସୃଷ୍ଟି କରିଥିଲେ। ବର୍ତ୍ତମାନ ସେହି ସହମତିର ଦ୍ୱିତୀୟ ପର୍ଯ୍ୟାୟ ଲାଗୁ ହେବାକୁ ଯାଉଛି, ଯାହାକି କଂଗ୍ରେସ ପାଇଁ ପୁଣି ଏକ ପରୀକ୍ଷା ସଦୃଶ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟର ଜଣେ ଅତ୍ୟନ୍ତ ଲୋକପ୍ରିୟ ଜନନେତା ଭାବେ ପରିଚିତ। ବିଶେଷ କରି ଅଳ୍ପସଂଖ୍ୟକ, ପଛୁଆ ବର୍ଗ ଏବଂ ଦଳିତ ଭୋଟରଙ୍କ ଉପରେ ତାଙ୍କର ପ୍ରଭାବ ଅତୁଳନୀୟ। ନିଜର ପ୍ରଶାସନିକ ଅଭିଜ୍ଞତା ବଳରେ ସେ ଦଳକୁ ରାଜ୍ୟରେ ଏକ ସ୍ଥିର ସରକାର ଦେବାରେ ସକ୍ଷମ ହୋଇଛନ୍ତି। ତେବେ ପୂର୍ବ ନିର୍ଦ୍ଧାରିତ ଚୁକ୍ତିକୁ ସମ୍ମାନ ଜଣାଇ ସେ କ୍ଷମତା ହସ୍ତାନ୍ତର ପାଇଁ ରାଜି ହେବା କଂଗ୍ରେସ ମଧ୍ୟରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ଓ ଶୃଙ୍ଖଳାକୁ ଦର୍ଶାଉଛି। ତଥାପି ତାଙ୍କର ସମର୍ଥକ ବିଧାୟକମାନଙ୍କୁ ନୂଆ ନେତୃତ୍ୱ ଅଧୀନରେ କାମ କରିବା ପାଇଁ ରାଜି କରାଇବା ଏତେ ସହଜ ହେବ ନାହିଁ। ଡିକେ ଶିବକୁମାର କଂଗ୍ରେସ ଦଳର ସଙ୍କଟମୋଚକ ଭାବରେ ଜଣାଶୁଣା। ଅନେକ ଥର ଜାତୀୟ ସ୍ତରରେ ଦଳର ବିଧାୟକମାନଙ୍କୁ ସୁରକ୍ଷିତ ରଖିବାରେ ଏବଂ ଅପରେସନ ଲୋଟସକୁ ବିଫଳ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ଭୋକାଲିଗା ସମ୍ପ୍ରଦାୟର ଏହି ଟାଣୁଆ ନେତା କେପିସିସି ସଭାପତି ଭାବେ ରାଜ୍ୟରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରି ବିପୁଳ ବିଜୟ ଆଣିବାରେ ମୁଖ୍ୟ ବିନ୍ଧାଣୀ ସାଜିଥିଲେ। ମେ 30 ତାରିଖରେ ତାଙ୍କର ଶପଥ ଗ୍ରହଣ କେବଳ ତାଙ୍କର ବ୍ୟକ୍ତିଗତ ଉଚ୍ଚାକାଂକ୍ଷାର ପୂରଣ ନୁହେଁ, ବରଂ ଦଳ ପ୍ରତି ତାଙ୍କର ନିଷ୍ଠା ଓ ପରିଶ୍ରମର ପୁରସ୍କାର ବୋଲି କୁହାଯାଉଛି। ଶିବକୁମାରଙ୍କ ସରକାର ପାଇଁ ଚ୍ୟାଲେଞ୍ଜ କ'ଣ? ଡିକେ ଶିବକୁମାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ରାସ୍ତା ଏତେ ସହଜ ହେବ ନାହିଁ। ତାଙ୍କ ସମ୍ମୁଖରେ ଏକାଧିକ ଆହ୍ୱାନ ରହିବ, ଯେମିତିକି ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ସମର୍ଥକଙ୍କ ମଧ୍ୟରେ ଥିବା ପ୍ରତିଦ୍ୱନ୍ଦ୍ୱିତାକୁ କଣ୍ଟ୍ରୋଲ କରି ପ୍ରଶାସନକୁ ସୁଚାରୁ ରୂପେ ଚଳାଇବା। କଂଗ୍ରେସ ନିର୍ବାଚନ ପୂର୍ବରୁ ଦେଇଥିବା ପାଞ୍ଚଟି ବଡ଼ ଗ୍ୟାରେଣ୍ଟି ଗୃହଜ୍ୟୋତି, ଗୃହଲକ୍ଷ୍ମୀ, ଅନ୍ନଭାଗ୍ୟ, ଯୁବନିଧି ଏବଂ ଶକ୍ତି ଯୋଜନା, ଏଗୁଡ଼ିକ ରାଜ୍ୟ ରାଜକୋଷ ଉପରେ ବିପୁଳ ଚାପ ପକାଉଛି। ଏହାର ସନ୍ତୁଳିତ ପରିଚାଳନା ନୂଆ ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ଦକ୍ଷତାର ପରୀକ୍ଷା ନେବ। ରାଜ୍ୟରେ ବିଜେପି ଏବଂ ଜେଡିଏସ୍ ଏକାଠି ହୋଇ କଂଗ୍ରେସକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଶିବକୁମାରଙ୍କୁ ନିଜର ଆକ୍ରମଣାତ୍ମକ ରଣନୀତି ମାଧ୍ୟମରେ ଏହାର ଦୃଢ଼ ଜବାବ ଦେବାକୁ ପଡ଼ିବ। କର୍ଣ୍ଣାଟକ ହେଉଛି ଦକ୍ଷିଣ ଭାରତରେ କଂଗ୍ରେସର ଏକମାତ୍ର ବଡ଼ ଦୁର୍ଗ। ତେଣୁ ଏଠାରେ ସ୍ଥିରତା ବଜାୟ ରହିଲେ ଆଗାମୀ ଦିନରେ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟର ମନୋବଳ ମଧ୍ୟ ବୃଦ୍ଧି ପାଇବ। ବଡ଼ କଥା ହେଉଛି, ମେ 30 ତାରିଖରେ ହେବାକୁ ଥିବା କ୍ଷମତା ପରିବର୍ତ୍ତନ କର୍ଣ୍ଣାଟକ ରାଜନୀତିର ଏକ ଐତିହାସିକ ଘଟଣା ହେବାକୁ ଯାଉଛି। କଂଗ୍ରେସର ଏହି ବିହାର ମଡେଲ ପ୍ରୟୋଗ ଯଦି ସଫଳ ହୁଏ, ତେବେ ଏହା ଭବିଷ୍ୟତରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ସାଜିବ। ସିଦ୍ଧରମୈୟାଙ୍କ ଅନୁଭବ ଏବଂ ଡିକେ ଶିବକୁମାରଙ୍କ ଦକ୍ଷତାର ମିଶ୍ରଣ କର୍ଣ୍ଣାଟକକୁ ବିକାଶର ଏକ ନୂଆ ଦିଗରେ ନେଇଯିବ ବୋଲି ରାଜନୈତିକ ମହଲରେ ଆଶା କରାଯାଉଛି। ଏବେ ସମସ୍ତଙ୍କ ନଜର ଶିବକୁମାରଙ୍କ ଶପଥ ପରେ ଆଗାମୀ କାର୍ଯ୍ୟପନ୍ଥା ଏବଂ ନୂତନ ମନ୍ତ୍ରିମଣ୍ଡଳ ଗଠନ ଉପରେ। Bureau report, Kanak digital.